ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠିତ ଅଞ୍ଚଳ ସହିଦ ନଗରରେ ଆଜି ବିକାଶର ବାର୍ତ୍ତା ନେଇ ଜନସମ୍ପର୍କ ପଦଯାତ୍ରା କଲା ବିଜୁ ଜନତା ଦଳ। ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା, ଏହି ସଂକଳ୍ପ ନେଇ ଆଜି ସ୍ଥାନୀୟ କର୍ପୋରେଟର ରାଜକିଶୋର ଦାସଙ୍କ ଆହ୍ୱାନରେ ବହୁ ବିଜେଡି କର୍ମୀଙ୍କ ସମେତ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ଓ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଯୋଗଦେଇ ବିଗତ 22 ବର୍ଷ ଧରି ବିଜେଡିର ବିକାଶମୂଳକ ବିଜୁ ଜନତା ଦଳ ସରକାର କିପରି ନିଜର ସଂଖ୍ୟାଧିକ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ଆଜି ଗାଁଠୁ ସହର ଯାଏଁ ସବୁଠି ଘରେ ଘରେ ପରିଚିତ, ତାହାରି ଉପରେ ଆଲୋକପାତ।
ଜନସମ୍ପର୍କ ପଦଯାତ୍ରା ଆମେ ତାଙ୍କ ସହିତ ସହଯୋଗ କରୁଛନ୍ତି ଶରତ ବାବୁ ଏବଂ ଆମର ସମସ୍ତ ଫେଡେରେସନର ଛାତ୍ର, ଯୁବ, ମହିଳା, ଏ ଅଞ୍ଚଳରେ ଗୁରୁଜନମାନେ, ଆମ ସହିତ ସୁଲୋଚନା ଦାସ ଆମ ପ୍ରିୟ ମେୟର ମହୋଦୟ ଅଛନ୍ତି ଏବଂ ଆମ ବିଜେଡ଼ିର ସବୁ ଯୁବ ନେତୃବୃନ୍ଦ ଅଛନ୍ତି। ଆମେ ସମସ୍ତେ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାର ଅର୍ଥ ହେଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ପ୍ରତ୍ୟେକ ଡୋର ଷ୍ଟେପ୍ରେ ଆମେ ପହଞ୍ଚିବା ହେଉଛି ଆମର ଦାୟିତ୍ୱ ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ, ସମସ୍ତେ ଉପକୃତ ହେବେ। ଆମ ଜିଲ୍ଲା ଛାତ୍ରର ମଧ୍ୟ ନିର୍ବାଚନରେ ଯୁବର ସଭାପତି ଆମର ଇଏ ସାହେବପତି ଆଉ ଆମର ସମସ୍ତେ ମାନେ ଅଛନ୍ତି, ଛାତ୍ର, ଯୁବ, ମହିଳା, ଯାହା ନାଁ ନନେଲେ ବି ସମସ୍ତେ ଆମେ ଦଳର ସମସ୍ତେ ଆମ ନାଲଇ ଆମେ ସମସ୍ତେ ଆମେ ରାଜକିଶୋର ଦାସ ନେତୃତ୍ୱରେ ଆଜି ପଦଯାତ୍ରା ସରକାରଙ୍କ ଇଏରେ ଆମେ ସମସ୍ତେ ଆଗେଇ ଯିବା। ଆମେ ସମସ୍ତେ କହିବି, ବ୍ୟାନର ପଛପଟେ ରହିବେ, ସମସ୍ତେ ପିଲା ଠେଲା ହେବନି, ୟୁନିଭର୍ସିଟି ପିଲା ଠେଲା ହେବନି, ଆମେ ସମସ୍ତେ ଆଗେଇ ଯିବା। ସମସ୍ତ ଧନ୍ୟବାଦ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆରମ୍ଭ କରି ଶୁଭେଚ୍ଛା ବାର୍ତ୍ତା।
ଭୁବନେଶ୍ୱର ମେୟର କହିଥିଲେ, ଆମ ବସ୍ତି ବାସିନ୍ଦା ଭାଇ ଭଉଣୀଙ୍କୁ ଭୂମି ଅଧିକାର ପ୍ରଦାନ ବିଶ୍ୱସ୍ତରରେ ସହରାଞ୍ଚଳ ପ୍ଲାନରମାନଙ୍କୁ ବିସ୍ମିତ କରିଛି।
ଆପଣ ସମସ୍ତଙ୍କର ପ୍ରିୟ କର୍ପୋରେଟର ରାଜକିଶୋର ଦାସ, ଯାହାକୁ ନନ୍ଦିଆ ବାବୁ ବୋଲି ଆପଣ ବେଶୀ ପରିଚିତ ଆପଣମାନଙ୍କ ପାଖରେ, ଏଠାରେ ଉପସ୍ଥିତ ସମସ୍ତ ମାନେ ଗୁରୁଜନ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ସବୁ ବ୍ୟକ୍ତିବିଶେଷ, ମୋର ମହିଳା ଏସ୍ଏଚ୍ଜିର ଭଉଣୀମାନେ ଏବଂ ଯୁବକ ଭାଇମାନେ, ସମସ୍ତଙ୍କୁ ଆଜିର ଏଇ ଜନସମ୍ପର୍କ ଯାତ୍ରାକୁ ସ୍ୱାଗତ କରୁଛି। ଏ ଯାତ୍ରା ଆପଣମାନେ ଜାଣିଛନ୍ତି, ଯୋଉ କଥା ଭୁଲ ଭାଇ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ମାସରେ ହେଇଥିଲା, ଏବେ 15 ତାରିଖ ଏକ୍ସଟେନସନ ହେଇଛି, କାରଣ ଲୋକଙ୍କର ଇଚ୍ଛା ଯେ ଏଇଭଳିଆ ସମ୍ପର୍କ ଯାତ୍ରା ଆହୁରି ଆଗକୁ ଆସୁ। ଲୋକଙ୍କୁ ଘରେ ଘରେ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ଯୋଜନା ରହିଛି, ଆପଣମାନେ ଜାଣିଛନ୍ତି, କହିଲେ ରାତି ସରିବନି। ତେଣୁ ଏ ଯୋଉ ରହିଛି ଜନ୍ମରୁ ମୃତ୍ୟୁ ଯାଏଁ, ସେ ସବୁ ଯୋଜନାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଉଠି
ବୁମ୍ କର, ବୁମ୍ କର। ଏବେ ନେଇଯିବ ବୋଲେ ପଛରେ କଥା ହେଇଯିବ। ଏବେ ଶେଷରେ ବ୍ୟସ୍ତ ନାହିଁ, ଦେବେ ସେ। ଶେଷରେ ଦେବେ। ଆମେ କହିଲେ ଦେବେ, କହିଲେ ଦେବେ, କହିଲେ ଦେବେ। ସେ ରଖି ପେଟି ପେଟି ପକେଇ ଦେଇଛି।
ଆପଣମାନଙ୍କ ସହିତ ଆମେମାନେ ରହିବୁ, ଆପଣମାନଙ୍କ ସହିତ ଆପଣମାନଙ୍କର ଭଲରେ ମନ୍ଦରେ ଆମେ ସବୁବେଳେ ଛିଡ଼ା ହେବୁ। ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ଆପଣମାନଙ୍କ ପାଖରେ ଏଇ ଯୋଉ ଜନସମ୍ପର୍କ ଜରିଆରେ ଆମେ ଆପଣମାନଙ୍କ ପ୍ରାଣ ପହଞ୍ଚିବାର ଯୋଉ ଚେଷ୍ଟା ଚାଲିଛି, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ଦେଖିବା ନା ନାହିଁ? ଗୋଟେ ସବୁ ମା ମାନେ ଏଠି ଅଛନ୍ତି, ଗୋଟେ ବଡ଼ ହୁଳହୁଳି ଦେବେ। ନବୀନ ପଟ୍ଟନାୟକଙ୍କୁ ଆମେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା।
Bureau report, the Republic Hindustan.